ଗାଁକୁ ପଶି ଆସିଲା କୁଟାରୀ, ମୃତ ଘଟଣାରେ ଜଣଙ୍କୁ ଗିରଫ କଲା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ମାଛଗଡ଼ ବିଟ୍ ଅଧୀନସ୍ଥ କମାରମରା ଗ୍ରାମ ନିକଟରୁ ଖାଦ୍ୟ ଅନ୍ୱେଷଣରେ ଏକ ଅଣ୍ଡିରା କୁଟାରୀ ଗୁରୁବାର ସକାଳେ ଚାଲି ଆସିଥିଲା। ତେବେ ଗ୍ରାମର କିଛି ଲୋକ ଦେଖି କୁଟାରୀଟିକୁ ଶିକାର କରିବା ଉଦ୍ଦେଶ୍ୟରେ ଘୋଡ଼ାଇଥିଲେ। ହେଲେ କୁଟାରୀଟି ଜୀବନ ବଞ୍ଚାଇବାକୁ ଯାଇ ସେହି ଗ୍ରାମର ସଞ୍ଜୟ କୁମାର ମହାନ୍ତଙ୍କ ଗୁହାଳ ଘରେ ପଶିଯାଇଥିଲା। ତେବେ ପରେ କୁଟାରୀଟିକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତ କୁଟାରୀକୁ ଜବତ କରି ସଞ୍ଜୟ କୁମାର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତ କୁଟାରୀଟିକୁ ବ୍ୟବଚ୍ଛେଦ ପରେ ପାଟଣା ରେଞ୍ଜ ଅଫିସରେ ପୋତି ଦିଆଯାଇଛି। ଏହି ଚଢ଼ାଉରେ ସାହାରପଡ଼ା ବନପାଳ ଭୂପତି କୁମାର ସେଠୀ, ବନରକ୍ଷୀ ନିରୁପମା ମହାକୁର, ରଞ୍ଜିତା ମହାନ୍ତ ଓ ପାରାଷ୍ଟାଫ ସହଦେବ ସେଠୀ ପ୍ରମୁଖ ସାମିଲ ଥିଲେ। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।